ଯେଉଁଠାରେ ନିବାସୀ ପାଦ ନ ଧୋଇ ଆସନରେ ଚଢ଼ି ଯାଉଥିବେ ଆଉ ସର୍ବଦା ପାଦ ହଲାଉଥିବେ, ସେଠାରେ ମଧ୍ୟ ଦରିଦ୍ରତା ଆସେ। ସେଠାରେ ଆପଣ ନିବାସ କରିପାରିବେ ଦେବୀ।
ମୋ ବିଷର ପ୍ରଭାବ ବୁଢ଼ା ଉପରେ ପଡୁନାହିଁ କାହିଁକି? କ'ଣ କାରଣ ହେଇଥାଇପାରେ?
ଏମିତି ପାଦ ହଲେଇଲେ ଦରିଦ୍ରତା ଆସିଥାଏ।
ତାହା କେମିତି ବିମାତା?
ପାଦ ଆମର ସ୍ଥିରତାର ପ୍ରତୀକ ହେଇଥାଏ। ଯଦି ଆମେ ଶୋଇ ରହି ଏମିତି ପାଦ ହଲେଇବା, ତେବେ ଏଥିରେ ଆମର ସ୍ଥିରତା ସମାପ୍ତ ହେଇଯାଇଥାଏ ଆଉ ଆମେ ଅସ୍ଥିର ହେଇଯାଇଥାଉ, ଆଉ ଇଏ ଆମର ଅସ୍ତିତ୍ୱ ପାଇଁ ସଙ୍କଟ ହେଇଯାଇଥାଏ। ଏଇଭଳି ଭାବେ ଯଦି ଅସ୍ୱଚ୍ଛ ପାଦରେ ବିଶ୍ରାମ କରାଯାଏ, ତେବେ ଖରାପ ସ୍ୱପ୍ନ ଆସିଥାଏ।
ତକ୍ତୁ, କାଳିୟ ଭ୍ରାତାଙ୍କର ଖରାପ ସ୍ୱପ୍ନ ଆସୁଛି।
ସେ ଏ କଥା ପାଇଁ ଚିନ୍ତିତ ଅଛନ୍ତି, କାଳେ ତାଙ୍କ ବିଷର ପ୍ରଭାବ କମ ହେଇଯାଇନି ତ।
ତକ୍ତୁ, ତାଙ୍କୁ ଶୀଘ୍ର ରୋକିବାକୁ ହେବ।
ହଁ, ଚାଲ।